ବିଶ୍ୱରେ କୋଭିଡ ସୁନାମି ମହାମାରୀର ଭୟଙ୍କର ପର୍ଯ୍ୟାୟ। ଗୋଟିଏ ସପ୍ତାହରେ 95 ଲକ୍ଷ କୋଭିଡ କେସ୍। ଡିସେମ୍ବର 27ରୁ ଜାନୁଆରୀ 2 ମଧ୍ୟରେ ବିଶ୍ୱବ୍ୟାପୀ 95 ଲକ୍ଷ ସଂକ୍ରମିତ ହୋଇଛନ୍ତି, ପୂର୍ବ ସପ୍ତାହଠାରୁ 71% ଅଧିକ। ଏଥିସହିତ ବିଶ୍ୱର ମୋଟ ସଂକ୍ରମଣ ସଂଖ୍ୟା ପ୍ରାୟ 29 କୋଟିରେ ପହଞ୍ଚିଛି। 54 ଲକ୍ଷ ହୋଇଛି ମୃତ୍ୟୁ ସଂଖ୍ୟା। କେବଳ ଗତ ସପ୍ତାହରେ 41,000 ଜୀବନ ନେଇଛି କିଲର ଭାଇରସ। ଗତ ସପ୍ତାହରେ ସବୁଠୁ ଭୟଙ୍କର ସଂକ୍ରମଣ ଦେଖିଛି ୟୁରୋପ ଏବଂ ଆମେରିକା। ଆମେରିକାରେ 25 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। 92% ସଂକ୍ରମଣ ବୃଦ୍ଧି ହୋଇଛି। ବ୍ରିଟେନରେ 51% ବଢ଼ିଛି। ଫ୍ରାନ୍ସରେ 117%, ସ୍ପେନରେ 60% ଏବଂ ଇଟାଲୀରେ 150% ବଢ଼ିଛି କେସେସ୍। ସଂକ୍ରମଣର ଭୟାବହତା ପଛରେ ନୂଆ ଭାରିଏଣ୍ଟ ଓମିକ୍ରନ୍ ରହିଛି, ପୁଣି ଥରେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି, ଗୋଟିଏ ସପ୍ତାହରେ ସାରା ବିଶ୍ୱରେ 95 ଲକ୍ଷ କେସେସ୍ ସାମ୍ନାକୁ ଆସିବା, ଏ ନିଶ୍ଚିତ ଭାବରେ ସାଧାରଣ ଲୋକଟିଏକୁ ଭୟ ଭିତରେ ରହୁଥିବ ଏ ପରିସଂଖ୍ୟାନ ଦେଖିଲା ପରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣ କେମିତି ଦେଖୁଛନ୍ତି, ଭୟାବହତା କେତେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ସଂକ୍ରମଣ ହାର ଯେହେତୁ ଓମିକ୍ରନ ଷ୍ଟ୍ରେନର ବହୁ ଅଧିକା, ତେଣୁ ସଂକ୍ରମଣ ହାର ବହୁତ ବଢୁଛି। ଗୋଟେ ସପ୍ତାହ ଭିତରେ 95 ଲକ୍ଷ ବାହାରିବା, ଇଏ ପାଣ୍ଡେମିକ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଭିତରେ ଏଟା ଗୋଟେ ସବୁଠୁ ଅଧିକା ବୋଲି ଆମେ କହିପାରିବା। କିନ୍ତୁ ମୃତ୍ୟୁ ହାରକୁ ଯଦି ଦେଖିବା, ମାତ୍ର ଗୋଟେ ଦିଟା ଦେଶକୁ ଛାଡ଼ିଦେଲେ ଅନ୍ୟ ଦେଶରେ ପ୍ରାୟ ମୃତ୍ୟୁ ହାର 10%ରୁ 20% ହ୍ରାସ ପାଇଛି ଏଇ ସପ୍ତାହରେ। ଏବଂ ହସ୍ପିଟାଲାଇଜେସନ ରେଟକୁ ଯଦି ଦେଖିବା, ହସ୍ପିଟାଲାଇଜେସନ ରେଟ୍ ପାଖାପାଖି 12ରୁ 15% ସାରା ଦେଶରେ, ବିଶ୍ୱରେ ବଢିଛି। ତେଣୁ ମୃତ୍ୟୁ ହାର କମିବାର ରିଜନ ହେଇପାରେ ଯେ ବିଗତ ଦିନରେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଏତେ ଡାକ୍ତରମାନଙ୍କ ଭିତରେ ଅଭିଜ୍ଞତା ନଥିଲା, ଔଷଧ ନଥିଲା, କରୋନା କିଭଳି ଭାବେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ, ଫୁସଫୁସକୁ ସଂକ୍ରମିତ ହଉଛି ତାର ମେକାନିଜମ ବି ଜଣା ନଥିଲା। ଏବେ ଆମ ପାଖରେ ଅନ୍ତତଃ ପକ୍ଷେ ଔଷଧ ଅଛି, ସମସ୍ତେ ସବୁ ଦେଶ ମାନେ ପ୍ରିପେୟାର୍ଡ ଅଛନ୍ତି। ଚିକିତ୍ସା କ୍ଷେତ୍ରରେ ବି ଅନେକ ଔଷଧ ଆବିଷ୍କାର ହେଲାଣି। ତେଣୁ ସେଇ ଦୃଷ୍ଟିରୁ ମୃତ୍ୟୁ ହାର କମ ଟିକେ ରହୁଛି ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ସଂକ୍ରମଣ ବହୁ କମ ସମୟ ଭିତରେ ବହୁ ଅଧିକା ବାହାରିବେ ସଂକ୍ରମିତ ସଂଖ୍ୟା, ନିଶ୍ଚିତ ଭାବେ ତା ଦେହରୁ ଅନେକ ଲୋକ ଗୁରୁତର ହେବେ ଏବଂ ହସ୍ପିଟାଲ ବେଡ ଉପରେ ଗୋଟେ ପ୍ରେସର ଭଳିଆ ପରିସ୍ଥିତି ଆଗାମୀ ଦିନରେ ଆସିପାରେ।
ବିଲକୁଲ, ଯଦିଓ ମୃତ୍ୟୁହାର କମ୍ ରହୁଛି, ଏହାକୁ ନେଇ ଚିନ୍ତାଜନକ ସ୍ଥିତି ଉପୁଜିନି ବର୍ତ୍ତମାନ ସମୟରେ, କିନ୍ତୁ ସଂକ୍ରମଣ ଯେଭଳି ଭାବେ ବଢ଼ୁଛି ତାକୁ ନେଇ ଟିକେ ଚିନ୍ତା ବଢ଼ୁଛି ଏବଂ ଏହାରି ପଛରେ ଓମିକ୍ରନ୍ ଭାରିଆଣ୍ଟର ଭୂମିକା ବେଶ ଅଧିକ ରହୁଛି। ଡାକ୍ତର ଚୌଧୁରୀ, ଆମେ ଦେଖିଛେ ଓମିକ୍ରନ୍ ଦ୍ୱାରା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କଠାରେ କମ୍ ଲକ୍ଷଣ ଦେଖାଯାଉଛି, ସ୍ୱଳ୍ପ ଲକ୍ଷଣ। ଏଭଳି ସ୍ଥିତି କୋଉଠି ନା କୋଉଠି ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ସୃଷ୍ଟି କରିବ ଆମ ପାଇଁ।
ବର୍ତ୍ତମାନ ସମୟରେ ତ ଆମ ପାଇଁ ଆହ୍ୱାନ କରୁଛି। ଆମେ ଖାଲି କଥାରେ କହୁଛେ ଯେ ଇଏ ଓମିକ୍ରନ ସଂକ୍ରମିତ ହଉଛି, ତା ଶରୀରରେ ଲକ୍ଷଣ କମ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକଟିଏ ହଉ ବା ଡାକ୍ତରମାନେ ହୁଅନ୍ତୁ, କଣ ଜାଣିଲେଣି କି କାହା ଦେହରେ ଓମିକ୍ରନ ଅଛି, କାହା ଦେହରେ ଓମିକ୍ରନ ନାହିଁ? ସାଧାରଣ ଲୋକକୁ ଯୋଉ ରିପୋର୍ଟ ଦିଆହଉଛି, କୋଭିଡ-19 ପଜିଟିଭ ରିପୋର୍ଟ ଦିଆହଉଛି, ତାକୁ କଣ ଦିଆହଉଛି ଯେ ଓମିକ୍ରନ ଅଛି କି ନାହିଁ ବୋଲି? ନା ଡାକ୍ତରମାନେ ଯୋଉମାନେ ଚିକିତ୍ସା କରୁଛନ୍ତି ତାଙ୍କୁ ଦିଆହଉଛି ଯେ ଓମିକ୍ରନ ଇଏ ସଂକ୍ରମିତ, ଇଏ ଡେଲ୍ଟାରେ ସଂକ୍ରମିତ? ତେଣୁ ବର୍ତ୍ତମାନ ସମୟରେ ଆମେ ଜିନୋମିକ ଆନାଲିସିସ୍ ଭାରତରେ ମାତ୍ର 0%, 2% ଲୋକଙ୍କ କ୍ଷେତ୍ରରେ କରୁଛେ। ତେଣୁ ସେଇ ତଥ୍ୟ କେବଳ ପରିସଂଖ୍ୟାନ ଖାତା କଲମରେ ଅଛି। ତାହା ଆମର ଚିକିତ୍ସା କ୍ଷେତ୍ରରେ କିଛି ଉନ୍ନତି ଆଣିପାରୁନାହିଁ ବା ଲୋକଙ୍କର ଯୋଉ ଭୟ ଅଛି ସେ ଭୟ ଦୂର କରିବାରେ କିଛି ଉନ୍ନତି ଆଣିପାରୁନାହିଁ। ତେଣୁ ଯଦି ଆମେ ରିଏଲ ଟାଇମ ବେସିସରେ ଆଉ ଟିକେ ଜିନୋମିକ ଆନାଲିସିସକୁ ବଢେଇ ପାରିବା ଏବଂ ଲୋକଙ୍କୁ ହଉ ବା ଚିକିତ୍ସା କରୁଥିବା ଡାକ୍ତରଙ୍କୁ ହଉ, ଯଦି ଆମେ ଜିନୋମିକ ଆନାଲିସିସର ତଥ୍ୟ ସେୟାର କରିପାରିବା ଆଗାମୀ ଦିନରେ, ଯେଉଁଭଳି ଭାବରେ ବିଦେଶରେ ହଉଛି, ତାହେଲେ ଯାଇ ଆମର ହସ୍ପିଟାଲ ଉପରେ ବେଡ ପ୍ରେସର କମେଇବାରେ ଆମେ କିଛି ସହାୟକ କରିପାରିବା ଏବଂ ଘରେ ଯୋଉମାନେ ଆଇସୋଲେସନ ରହି ଚିକିତ୍ସା ହେବେ ସେମାନଙ୍କୁ ମଧ୍ୟ ଟିକେ ଆଶ୍ୱାସନା ଅନ୍ତତଃ ପକ୍ଷେ ଦେଇପାରିବା ଯେ ଆପଣଙ୍କ କ୍ଷେତ୍ରରେ ଲକ୍ଷଣ କମ ଅଛି ଏବଂ ଓମିକ୍ରନ ଭୂତାଣୁରେ ସଂକ୍ରମିତ ଅଛନ୍ତି, ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ଘରେ ଚିକିତ୍ସିତ ହୁଅନ୍ତୁ।
ଓକେ, ଏବଂ ୟାର ଭିତରେ ଯେଉଁ ପରିସଂଖ୍ୟାନ, ଫ୍ରାନ୍ସରେ 117% ବଢ଼ିଛି, ସେପଟେ ସ୍ପେନରେ 60%, ଇଟାଲୀରେ 150%, ଅର୍ଥାତ୍ ୟୁରୋପୀୟ କଣ୍ଟ୍ରି ଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ଏ ବଢ଼ିବା ପଛରେ ଓମିକ୍ରନ୍ ଭାରିଏଣ୍ଟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଦେଶରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଦେଶରେ ବର୍ତ୍ତମାନ ତ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି, ଆଗକୁ କେତେ ଭୟାନକ ସ୍ଥିତି ଉପୁଜିପାରେ?
ନିଶ୍ଚିତ ଭାବେ ବିଦେଶର ସ୍ଥିତି ଆମେ ଯାହା ଦେଖୁଛେ, 2 ସପ୍ତାହ ହେଲା ଧୀରେ ଧୀରେ ଦିନକୁ ଲକ୍ଷେ ସଂକ୍ରମଣ ବାହାରୁଥିବା ସମୟରେ ଆମେରିକାରେ, ୟୁରୋପରେ ବର୍ତ୍ତମାନ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ବି ଏପରିକି ଗଲାଣି ଦିନକୁ। ଭାରତରେ ମଧ୍ୟ ଆମେ ଏ ସପ୍ତାହର ଟ୍ରେଣ୍ଡ ଯାହା ଦେଖୁଛେ, ସମୟ ଥିଲା 10,000, 12,000 ତଳକୁ ଥିଲା ସଂକ୍ରମଣ। ବର୍ତ୍ତମାନ ବହୁତ କମ ଦିନ ଭିତରେ, ପାଖାପାଖି 7-8 ଦିନ ଭିତରେ ଲକ୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଦିନକୁ ସଂକ୍ରମଣ ସଂଖ୍ୟା। ତେଣୁ ଏଇ ଟ୍ରେଣ୍ଡ ଯଦି ଲାଗି ରହେ, ଗତକାଲି ନୀତି ଆୟୋଗ ମଧ୍ୟ ସେୟା ସ୍ପଷ୍ଟ କରିଛନ୍ତି ଯେ ଏଭଳିଆ ଟ୍ରେଣ୍ଡ ଯଦି ଲାଗି ରହିବ, ହୁଏତ ଆମେ ଜାନୁଆରୀ ମାସ ଶେଷ ସପ୍ତାହ ବା ଫେବୃଆରୀ ମଝି ସପ୍ତାହ ବେଳକୁ ଆମେ ପିକ୍ରେ ପହଞ୍ଚି ଯାଇପାରୁ। ତେଣୁ ଆଗାମୀ ଦିନରେ ଆକଳନ ବି କରିଛନ୍ତି ଯେ ପାଖାପାଖି ଦିନକୁ 4 ଲକ୍ଷରୁ 5 ଲକ୍ଷ ଭିତରେ ବି ଭାରତରେ ସଂକ୍ରମିତ ଆସିବାର ସମ୍ଭାବନା ଅଛି। ବିଭିନ୍ନ ମ୍ୟାଥମେଟିକାଲ ମଡେଲ ମଧ୍ୟ ସେୟା କହୁଛନ୍ତି।
ଏବଂ ଏଭଳି ସଂଖ୍ୟକ ଯଦି ସଂକ୍ରମିତ ସାମ୍ନାକୁ ଆସିବେ, ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ଉପରେ ପ୍ରେସର ତ ପଡ଼ିବ। ଆମେ ତାକୁ କେତେ ଷ୍ଟ୍ରାଟେଜିକାଲି ଷ୍ଟେପ ନେବା, ସେଇ କଥା ବର୍ତ୍ତମାନ ସବୁଠୁ ଏଇ ସମୟରେ ବଡ ଆହ୍ୱାନ। ନିକଟରେ ହୋମ ଆଇସୋଲେସନ ଗାଇଡଲାଇନ କେନ୍ଦ୍ର ସରକାର ଯାହା ଜାରି କଲେ ଯେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ଜଣେ କୋଭିଡ ପଜିଟିଭ ରୋଗୀ ସାଙ୍ଗରେ, ତାଙ୍କ ଶରୀରରେ ଲକ୍ଷଣ ନାହିଁ, ସେମାନେ ଟେଷ୍ଟ କରିବା ଆବଶ୍ୟକ ନାହିଁ। ତ ତାଙ୍କ ଶରୀରରେ ଲକ୍ଷଣ ନାହିଁ, ହୁଏତ 5 ଦିନ ପରେ ଲକ୍ଷଣ ଆସିପାରେ। ତାଙ୍କୁ ଟ୍ରାକିଂ ରଖିବା ବି ଆବଶ୍ୟକ। ଯଦି ଆମେ ଟେଷ୍ଟିଂ କରିବାକୁ ମନା କରିଦେବା କିନ୍ତୁ ତାଙ୍କୁ ଟ୍ରାକିଂ କରିବାନି, ହୁଏତ ସେଇମାନେ 5-7 ଦିନ ପରେ ସଂକ୍ରମିତ ହେବେ ଏବଂ ଆଉ ତା ଭିତରେ ଅନେକ ଲୋକଙ୍କୁ ସଂକ୍ରମିତ କରିଥିବେ। ତେଣୁ ସେ ସବୁ ଉପରେ ବି ବର୍ତ୍ତମାନ ସମୟରେ ଟିକେ ଆମର ସର୍ଭେଲେନ୍ସ ଟିମ୍ ଧ୍ୟାନ ଦେବାର ସମୟ ଆସୁଛି।
ଅର୍ଥାତ୍ ପ୍ରତିଟି ଦିଗକୁ ନେଇ ଆମେ ସଜାଗ ରହିବାର ଆବଶ୍ୟକତା ରହିଛି। ଏଇ ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟିଏ ସପ୍ତାହରେ ସାରା ବିଶ୍ୱରେ 95 ଲକ୍ଷ କୋଭିଡ କେସ୍ ସାମ୍ନାକୁ ଆସିବା ନିହାତି ଭାବେ ଚିନ୍ତାଜନକ ଏବଂ ଆଗକୁ ଆହୁରି ସ୍ଥିତି ବିଗିଡ଼ିପାରେ। ୟୁରୋପୀୟ କଣ୍ଟ୍ରି ଗୁଡ଼ିକରେ ସେଠି କ୍ଷିପ୍ର ବେଗରେ ସଂକ୍ରମଣ ବଢ଼ୁଛି, ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି ଏବଂ ଆମେ ଯଦି ନିଜ ଆଡ଼ୁ ସତର୍କ, ସଜାଗ, ସଚେତନ ନ ରହିବା, ଅର୍ଥାତ୍ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଯଦି ଅନୁପାଳନ ନ କରିବା, ତାହେଲେ ସଂକ୍ରମଣ ଆହୁରି ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ହରିଶ ଚୌଧୁରୀ, ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।